ଭଗବାନ ବିଷ୍ଣୁଙ୍କର ରୂପକୁ ଶାଳଗ୍ରାମ କୁହାଯାଏ ବୋଲି ଆପଣମାନେ ତ ଜାଣି ହିଁ ଥିବେ। ତେବେ କ'ଣ ଆପଣମାନେ ଜାଣନ୍ତି କି ଭଗବାନ ବିଷ୍ଣୁଙ୍କର ଶାଳଗ୍ରାମ ସ୍ୱରୂପ ପଥର ଗଣ୍ଡକୀ ନଦୀରେ କାହିଁକି ମିଳିଥାଏ? ଯଦି ଜାଣିନାହାନ୍ତି, ତାହେଲେ ଆମ ସହିତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୁହନ୍ତୁ। ଆଜି ଆମେ ଆପଣମାନଙ୍କୁ ଗଣ୍ଡକୀ ନଦୀରୁ ଶାଳଗ୍ରାମ ମିଳିବା କଥା ବିଷୟରେ ଜଣାଇବୁ, ଯାହା ଜଣେ ବେଶ୍ୟାର କଥା ସହିତ ମଧ୍ୟ ଜଡ଼ିତ। କଥାଟି ଅତ୍ୟନ୍ତ ରୋଚକପୂର୍ଣ୍ଣ ଅଟେ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ନର୍ମଦା ନଦୀର ପଥରକୁ ଭଗବାନ ଶିବଙ୍କର ସ୍ୱରୂପ ବୋଲି ଜଣାଯାଏ। ତେଣୁ ନର୍ମଦା ନଦୀର ପଥରକୁ ନର୍ମଦେଶ୍ୱର ବୋଲି କୁହାଯାଏ। ଠିକ୍ ସେହିପରି ଗଣ୍ଡକୀ ନଦୀର ପଥରକୁ ଭଗବାନ ବିଷ୍ଣୁଙ୍କର ସ୍ୱରୂପ ହୋଇଥିବାରୁ ସେହି ପଥରକୁ ଶାଳଗ୍ରାମ କୁହାଯାଏ। ଶାଳଗ୍ରାମ ପଥର ଏହି ନଦୀରେ ସ୍ୱୟଂ ମିଳିଥାଏ। ଏହି ପଥରକୁ କେହି କେବେ ମଧ୍ୟ ପ୍ରତିଷ୍ଠା କରିନାହାନ୍ତି। ପୌରାଣିକ କଥା ଅନୁସାରେ 1000 ବର୍ଷ ପୂର୍ବେ ଜଣେ ବେଶ୍ୟା ଥିଲେ, ଯାହାଙ୍କର ନାମ ଗଣ୍ଡକୀ ଥିଲା। ସେହି ବେଶ୍ୟା ପ୍ରତ୍ୟେକ ଦିନ ବିଭିନ୍ନ ପୁରୁଷଙ୍କ ସହିତ ଭୋଗ ବିଳାସରେ ଲିପ୍ତ ରହୁଥିଲେ। ଏହା ସହିତ ସେମାନଙ୍କ ଠାରୁ ପ୍ରଚୁର ଧନ ମଧ୍ୟ ପାଉଥିଲେ। ଗଣ୍ଡକୀ ଅନେକ ଦିନ ଧରି ବେଶ୍ୟାବୃତ୍ତି କାମରେ ନିବୃତ୍ତ ଥିଲା। ଦିନେ ଗଣ୍ଡକୀ ଯେଉଁ ନଗରୀରେ ରହୁଥିଲା, ସେଠାରେ ଜଣେ ମହାତ୍ମା ଆସି ପହଞ୍ଚିଗଲେ। ମହାତ୍ମା ଜଣକ ନଗରବାସୀଙ୍କର ଅନେକ କଲ୍ୟାଣ କରିଲେ। ଏହା ଦେଖି ଗଣ୍ଡକୀ ମହାତ୍ମାଙ୍କ ନିକଟକୁ ଯାଇ କହିଲେ, ମହାରାଜ, ଆପଣ ତ ଜଣେ ସନ୍ଥ ଅଟନ୍ତି। ଆପଣ ସମସ୍ତଙ୍କର କଲ୍ୟାଣ କରୁଛନ୍ତି। ତେଣୁ ଏହି ବେଶ୍ୟା ଅର୍ଥାତ୍ ମୋର କିଛି କଲ୍ୟାଣ କରିଦିଅନ୍ତୁ। ଗଣ୍ଡକୀର କଥା ଶୁଣି ମହାତ୍ମା କହିଲେ, ମୁଁ ତୁମର କଲ୍ୟାଣ କରିଦେବି, କିନ୍ତୁ ତୁମକୁ ପ୍ରଥମେ ଏହି ବେଶ୍ୟାବୃତ୍ତି ଛାଡ଼ିବାକୁ ପଡ଼ିବ। ମହାତ୍ମାଙ୍କର କଥା ଶୁଣି ଗଣ୍ଡକୀ କହିଲେ, ହେ ମହାତ୍ମା, ମୁଁ ସବୁ କିଛି ଛାଡ଼ିପାରିବି, କିନ୍ତୁ ନିଜ ଶରୀରକୁ ବିକ୍ରି କରିବା ଛାଡ଼ିପାରିବି ନାହିଁ। କାରଣ ଏବେ ଏସବୁ କର୍ମ ମୋର ଅଭ୍ୟାସ ହୋଇଗଲାଣି। ଏହାଛଡ଼ା ଆପଣ ମୋତେ ଯାହା ବି ଛାଡ଼ିବାକୁ କହିବେ, ତାହା ମୁଁ ତୁରନ୍ତ ଛାଡ଼ିଦେବି। କିନ୍ତୁ ହଁ, ବେଶ୍ୟାବୃତ୍ତି କାମ ମୋ ଠାରୁ ଛଡ଼ାନ୍ତୁ ନାହିଁ। ଆପଣ ଯେପରି ବି ହେଉ ମୋର ଉଦ୍ଧାର କରନ୍ତୁ। ସମସ୍ତ କଥା ଶୁଣିବା ପରେ ମହାତ୍ମା ଜଣକ କହିଲେ, ତାହେଲେ ତୁମେ ଗୋଟିଏ କାମ କର। ତୁମ ପାଖକୁ ଯେଉଁ ପୁରୁଷ ଆସୁଛନ୍ତି, ସେମାନଙ୍କୁ ତୁମେ ନିଜର ପତି ବା ଭଗବାନ ମାନି ତାଙ୍କର ସେବା କରିବ। ଏପରି ପ୍ରତିଦିନ କରିବା ଦ୍ୱାରା ତୁମର ଉଦ୍ଧାର ହେଇଯିବ। ସ୍ୱାମୀଜୀଙ୍କ କଥାରେ ରାଜି ହୋଇ ବେଶ୍ୟା ଜଣକ କହିଲା, ତେବେ ଠିକ୍ ଅଛି ଗୁରୁଜୀ, ଆଜି ପରଠୁ ମୁଁ ଏପରି ହିଁ କରିବି। ମହାତ୍ମାଙ୍କର କଥା ଅନୁସାରେ ତା ପରଠାରୁ ସନ୍ଧ୍ୟା ସମୟରେ ବେଶ୍ୟା ପାଖକୁ ଯେଉଁ ପୁରୁଷ ଆସନ୍ତି, ବେଶ୍ୟା ତାକୁ ସ୍ୱାମୀ ମାନି ଆଦର ଯତ୍ନ କରେ, ଖାଇବାକୁ ଦିଏ, ତାର ଗୋଡ଼ ମୋଡ଼ିଦିଏ। ସୂର୍ଯ୍ୟାସ୍ତ ପରେ ଯେଉଁ ପୁରୁଷ ଆସୁଥିଲେ, ତାଙ୍କୁ ବେଶ୍ୟା ପରମେଶ୍ୱର ବୋଲି ଭାବି ତାଙ୍କର ସେବା ଶୁଶ୍ରୂଷା କରୁଥିଲେ। ଏହିପରି ଭାବରେ ବେଶ୍ୟା ଜଣକ ମହାତ୍ମାଙ୍କର କହିଥିବା କଥାକୁ ବିଶ୍ୱାସ କରି ପାଳନ କରିବାକୁ ଲାଗିଲେ। ବୈକୁଣ୍ଠ ଲୋକରେ ଭଗବାନ ବିଷ୍ଣୁ ଏସବୁ କିଛି ଦେଖୁଥିଲେ। ଅନେକ ଦିନ ଧରି ବେଶ୍ୟାର କାର୍ଯ୍ୟକଳାପ ଦେଖି ଭଗବାନ ବିଷ୍ଣୁ ଗଣ୍ଡକୀଙ୍କର ପରୀକ୍ଷା ନେବା ଲାଗି ଚିନ୍ତା କଲେ। ତେଣୁ ଦିନେ ସୂର୍ଯ୍ୟାସ୍ତ ପରେ ଭଗବାନ ବିଷ୍ଣୁ ଏକ ପୁରୁଷର ବେଶ ଧାରଣ କରି ଗଣ୍ଡକୀଙ୍କ ପାଖରେ ପହଞ୍ଚିଲେ। ଅନ୍ୟ ଦିନ ପରି ସେଦିନ ମଧ୍ୟ ଗଣ୍ଡକୀ ସେହି ପୁରୁଷଙ୍କର ଚରଣ ଧୋଇଲେ, ତାଙ୍କୁ ଭୋଜନ କରାଇଲେ, ପାଣି ପିଆଇଲେ, ତାଙ୍କର ଗୋଡ଼ ମୋଡ଼ିଦେଲେ। ଗଣ୍ଡକୀଙ୍କର ସେବା ଦେଖି ଭଗବାନ ବିଷ୍ଣୁ ବହୁତ ପ୍ରସନ୍ନ ହୋଇଗଲେ। ଗଣ୍ଡକୀ ସହିତ ରତିକ୍ରିୟା କରି ଭଗବାନ ତାଙ୍କ ପାଖରେ ଶୋଇପଡ଼ିଲେ। ଭୋର ପ୍ରାୟ 4ଟା ବେଳେ ଭଗବାନ ରୂପୀ ପୁରୁଷ ଗଣ୍ଡକୀଙ୍କୁ ଉଠାଇ କହିଲେ, ମୋର ମୁଣ୍ଡରେ ପ୍ରବଳ ଯନ୍ତ୍ରଣା ହେଉଛି। ଏହା ଶୁଣି ପୁରୁଷଟିକର କଷ୍ଟ ସହ୍ୟ ନ କରିପାରି ଗଣ୍ଡକୀ ବୈଦ୍ୟଙ୍କୁ ଡାକିବାକୁ ଯିବା ପାଇଁ ବାହାରିଲେ। ଏହା ଦେଖି ଭଗବାନ ଗଣ୍ଡକୀଙ୍କୁ କହିଲେ, ତୁମେ ମୋତେ କୁଆଡ଼େ ଛାଡ଼ିକି ଯାଅ ନାହିଁ। ତୁମେ ମୋ ପାଖରେ କିଛି କ୍ଷଣ ବସି ରୁହ। ତୁମେ ଯଦି ମୋତେ ଛାଡ଼ି ଚାଲିଯିବ, ତେବେ ମୁଁ ତୁମ ବିନା ରହିପାରିବି ନାହିଁ। ଏହା ଶୁଣି ଗଣ୍ଡକୀ ବୈଦ୍ୟଙ୍କୁ ଡାକିବାକୁ ନ ଯାଇପାରି ସେହି ପୁରୁଷଙ୍କ ପାଖରେ ବସି ରହିଲେ। ପୁରୁଷଟିଙ୍କର ଯନ୍ତ୍ରଣା ଏତେ ବଢ଼ିଗଲା ଯେ ସେହି କଷ୍ଟକୁ ସହ୍ୟ କରିନପାରି ସେ ଗଣ୍ଡକୀଙ୍କ ସମ୍ମୁଖରେ ପ୍ରାଣତ୍ୟାଗ କରିଦେଲେ। ଭଗବାନଙ୍କର ପ୍ରାଣତ୍ୟାଗ କରିବା ଥିଲା ଏକ ଅଭିନୟର ଅଂଶ। ପୁରୁଷଟି ମରିଯିବାର ଦେଖି ଗଣ୍ଡକୀ ଚିନ୍ତା କଲେ ଯେ ସେ ତ ମୋ ସ୍ୱାମୀ ଥିଲେ, ମୁଁ ତାଙ୍କୁ ମୋର ସ୍ୱାମୀ ବୋଲି ମାନିଥିଲି, ଯେହେତୁ ମୋ ସ୍ୱାମୀ ଏବେ ମରିଯାଇଛନ୍ତି, ତାହେଲେ ମୋତେ ମଧ୍ୟ ମୋ ସ୍ୱାମୀଙ୍କ ସହିତ ସତୀ ହେବାକୁ ପଡ଼ିବ। ସକାଳରେ ସାରା ନଗରରେ ଚହଳି ପଡ଼ିଗଲା। ଗଣ୍ଡକୀ ଘରେ ଜଣେ ପୁରୁଷ ମରିଯାଇଥିବା ବିଷୟରେ ଯେତେବେଳେ ନଗରବାସୀ ଜାଣିବାକୁ ପାଇଲେ, ସେତେବେଳେ ଗ୍ରାମର କିଛି ପୁରୁଷ ଲୋକ ଶବକୁ ସତ୍କାର କରିବା ନିମନ୍ତେ ବ୍ୟବସ୍ଥା ଆରମ୍ଭ କରିବାକୁ ଲାଗିଲେ। କିଛି ଲୋକ ମିଶି ବାଉଁଶରେ କୋକେଇ ତିଆରି କଲେ। ତାପରେ ସେଇ କୋକେଇରେ ସେଇ ପୁରୁଷର ଶବକୁ ରଖି ସେହି ଶବକୁ ଶ୍ମଶାନକୁ ନେଇଗଲେ। ବେଶ୍ୟା ଗଣ୍ଡକୀ ଷୋଳ ଶୃଙ୍ଗାର କରି ଶବ ପଛେ ପଛେ ଶ୍ମଶାନକୁ ଯିବାକୁ ଲାଗିଲେ। ଏହା ଦେଖି ଗ୍ରାମବାସୀମାନେ କହିଲେ, ହେ ଗଣ୍ଡକୀ, ତୁମେ ଏତେ ସଜବାଜ ହୋଇ ଶବ ପଛେ ପଛେ କୁଆଡ଼େ ଯାଉଛ? ଏହା ଶୁଣି ବେଶ୍ୟା ଜଣକ କହିଲେ, ମୁଁ ସେ ପୁରୁଷଙ୍କୁ ମୋର ସ୍ୱାମୀ ବୋଲି ମାନିଥିଲି। ତେଣୁ ଯେତେବେଳେ ମୋ ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଛି, ସେତେବେଳେ ମୋତେ ବି ତାଙ୍କ ସହିତ ସତୀ ହେବାକୁ ପଡ଼ିବ। ତେଣୁ ମୁଁ ଶ୍ମଶାନକୁ ଯାଉଛି। ଏହା ଶୁଣି ଗ୍ରାମବାସୀମାନେ ଜୋର ଜୋରରେ ହସିବାକୁ ଲାଗିଲେ ଆଉ ନିଜ ନିଜ ଭିତରେ ଟୁପୁରୁ ଟାପର ହେବା ଆରମ୍ଭ କରିଦେଲେ। ଜଣେ ବେଶ୍ୟାର ବି କିଏ ସ୍ୱାମୀ ହେଇପାରେ? ଜଣେ ବେଶ୍ୟା କ'ଣ କାହାର ସ୍ତ୍ରୀ ହେଇପାରେ? ଗଣ୍ଡକୀ ଉପରେ ଗ୍ରାମବାସୀମାନଙ୍କର କଥାର କୌଣସି ବି ପ୍ରଭାବ ପଡ଼ିଲା ନାହିଁ। ସେ କାହା କଥାକୁ ଭ୍ରୂକ୍ଷେପ ନ କରି ଶ୍ମଶାନରେ ଯାଇ ପହଞ୍ଚିଗଲେ। କିଛି ଲୋକ ଶବକୁ କାନ୍ଧେଇ ନେଇ ଶ୍ମଶାନରେ ପହଞ୍ଚି ଶବକୁ ଦାହ କରିବା ନିମନ୍ତେ ଚିତାକୁ ସଜ୍ଜିତ କରିଲେ। ଗଣ୍ଡକୀ ସେତେବେଳେ ଶବର ମୁଣ୍ଡକୁ ନିଜର କୋଳରେ ରଖି ଚିତା ଉପରେ ଯାଇ ବସିଗଲେ ସ୍ୱାମୀଙ୍କ ସହିତ ଦାହ ହେବା ଲାଗି। ଚିତା ଜଳାଇ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। କହିଲେ, ହେ ପ୍ରଭୁ, ମୁଁ ଯେବେଠାରୁ ଗୁରୁଙ୍କର କଥାକୁ ବିଶ୍ୱାସ କରିବାରେ ଲାଗିଛି, ସେବେଠାରୁ ମୁଁ ପ୍ରତ୍ୟେକ ପୁରୁଷଙ୍କୁ ମୋର ସ୍ୱାମୀ ବୋଲି ଭାବିଛି। ଯଦି ମୁଁ ମୋ ସ୍ୱାମୀଙ୍କ ଛଡ଼ା ଅନ୍ୟ ପୁରୁଷକୁ ଦେଖିଥିବି, ତାହେଲେ ଏ ନିଆଁ ନିଶ୍ଚୟ ଜଳିବ। ଗଣ୍ଡକୀ ଏତିକି କହିବା ପରେ ଚିତାରେ ନିଆଁ ଲାଗିଗଲା। ନିଆଁ ଲାଗିଯିବା ପରେ ଗଣ୍ଡକୀ କ'ଣ କରୁଛି ଦେଖିବା ପାଇଁ ଭଗବାନ ଗୋଟିଏ ଆଖି ଖୋଲିଦେଲେ। ଭଗବାନ ଦେଖିଲେ ଗଣ୍ଡକୀ ଆଖି ବନ୍ଦ କରି ଦୁଇ ହାତ ଯୋଡ଼ି ଚିତା ଉପରେ ବସି ତାଙ୍କର ନାମକୁ ସ୍ମରଣ କରୁଛି। ଏହା ଦେଖି ଭଗବାନ ଗଣ୍ଡକୀର ପରୀକ୍ଷା ନେବା ପାଇଁ ମାୟା ଦ୍ୱାରା ଚିତାର ଅଗ୍ନିକୁ ଜୋର ଜୋରରେ ବଢ଼ାଇଦେଲେ। ପୁଣି ଦେଖିଲେ ଅଗ୍ନିର ଉତ୍ତାପରେ ଗଣ୍ଡକୀ ଅଛି ନା ପ୍ରଳାୟନ କରିଛି। ଗଣ୍ଡକୀର ଶରୀର ଧୀରେ ଧୀରେ ସେହି ଅଗ୍ନିରେ ଜଳିବା ଆରମ୍ଭ କରିଦେଲା। କିନ୍ତୁ କୌଣସି ପ୍ରକାରର ଚିତ୍କାର ନ କରି ଶାନ୍ତ ସ୍ଥିର ଭାବରେ ଅଗ୍ନିର ଚିତାରେ ବସି ରହିଥିଲେ ଗଣ୍ଡକୀ। ଏହା ଦେଖି ଭଗବାନ ଜାଣିପାରିଲେ ଯେ ଗଣ୍ଡକୀ ବେଶ୍ୟା ହେଲେ ମଧ୍ୟ ତା ମଧ୍ୟରେ ଭକ୍ତିର ସତ୍ୟତା ରହିଛି। ଏହାପରେ ଭଗବାନ ନିଜ ସ୍ୱରୂପରେ ଗଣ୍ଡକୀ ସମ୍ମୁଖରେ ପ୍ରକଟ ହେଲେ। ଗଣ୍ଡକୀଙ୍କୁ ଡାକିକି କହିଲେ, ହେ ଗଣ୍ଡକୀ, ଏବେ ଆଖି ଖୋଲିଦିଅ। ମୁଁ ତ କେବଳ ତୁମର ପରୀକ୍ଷା ନେଉଥିଲି, ତୁମେ ସେହି ପରୀକ୍ଷାରେ ସଫଳ ହେଇଛ। ଭଗବାନ ଏତିକି କହିବା ପରେ ଚିତାର ନିଆଁ ପୁରାପୁରି ଲିଭିଗଲା ଏବଂ ବେଶ୍ୟାଙ୍କର ଶରୀରର ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। ଗଣ୍ଡକୀ ଆଖି ଖୋଲି ସମ୍ମୁଖରେ ଭଗବାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଭଗବାନ କହିଲେ, ବତ୍ସ, ମୁଁ ତୁମ ଉପରେ ବହୁତ ପ୍ରସନ୍ନ ହୋଇଛି, ତେଣୁ ତୁମେ ତୁମ ଇଚ୍ଛା ଅନୁସାରେ ବର ମାଗିପାର। ଏହା ଶୁଣି ଗଣ୍ଡକୀ କହିଲେ, ହେ ଭଗବାନ, ଆପଣ ଯଦି ମୋତେ କିଛି ଦେବାକୁ ଚାହୁଁଛନ୍ତି, ତେବେ ମୁଁ ଚାହୁଁଛି ଚିତା ଉପରେ ଯେପରି ଆପଣଙ୍କ ମୁଣ୍ଡ ମୋ କୋଳରେ ଥିଲା, ଠିକ୍ ସେହିପରି ଆପଣଙ୍କ ମୁଣ୍ଡ ସବୁବେଳେ ମୋ କୋଳରେ ରହିଥାଉ। ଏତିକି କହି ଗଣ୍ଡକୀ ଏତେ ଭାବୁକ ହୋଇଗଲେ ଯେ ଦେଖୁ ଦେଖୁ ତାଙ୍କର ପୁରା ଶରୀର ପାଣି ହୋଇ ବୋହିବାକୁ ଲାଗିଲା। ପାଣିର ସେହି ଧାରାରୁ ଗଣ୍ଡକୀ ନଦୀ ସୃଷ୍ଟି ହେଲା। ଗଣ୍ଡକୀର ଇଚ୍ଛା ପୂରଣ କରିବା ପାଇଁ ସେହି ଦିନଠାରୁ ଭଗବାନ ବିଷ୍ଣୁ ଶାଳଗ୍ରାମ ହୋଇ ଗଣ୍ଡକୀର କୋଳରେ ରହିଥାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।